ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିବେ କି ଗତକାଲିଠାରୁ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଧୀରେ ଧୀରେ ଆଗକୁ ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହୋଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ତାହା ଆହୁରି ଅଧିକ ଘନୀଭୂତ ହେବ। ଆହୁରି ଅଧିକ ଘନୀଭୂତ ହୋଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପରେ ପରିଣତ ହେବ, କିନ୍ତୁ ତାହାକୁ ଟିକେ ସମୟ ଲାଗିବ। ତାର ମାନେ ହେଲା, ଗତକାଲି ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା, ତାହା ଲଘୁଚାପରେ ପରିଣତ ହେବାକୁ ପାଖାପାଖି 72 ଘଣ୍ଟା ବା 3 ଦିନର ସମୟ ନେବ। ପରେ ପରେ ତାହା ଆହୁରି ଅଧିକ ଘନୀଭୂତ ହେବ। ଆଚ୍ଛା, ଏଇ 3 ଦିନ ପର୍ଯ୍ୟନ୍ତ କ'ଣ ହେବ ନା, ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ଉତ୍ତର ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ ସବୁଠାରୁ ଅଧିକ, ତା ସହିତ ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତା ମାନେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ଏଇ 3 ଦିନ, ଯେତେବେଳେ ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟରୁ ଲଘୁଚାପକୁ କନଭର୍ଟ ନ ହୋଇଛି, ସେଇ 3 ଦିନ, ତାମାନେ ଆଜି, ଆସନ୍ତାକାଲି ଏବଂ ତା ପରଦିନ, ଏଇ 3 ଦିନ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ସ୍ପେଶାଲି ଦିନ 3ଟା ପାଖରୁ ନେଇକି ରାତି ମଧ୍ୟରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ମଧ୍ୟ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 3 ଦିନ ଯାଏଁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାହା ଲଘୁଚାପରେ ଯେହେତୁ ପରିଣତ ହେବ, ତ ରଜ ସମୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ପ୍ରାୟତଃ ସମସ୍ତେ ଖବର ପାଇସାରିଥିବେ କି ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ବହୁ ଦିନ ଆଗରୁ ମୁଁ କଣ୍ଟିନ୍ୟୁଅସଲି କହିଚାଲିଥିଲି। ଆଚ୍ଛା, ଏଇ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାହା ବାୟୁମଣ୍ଡଳର 6.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିବା କଥା, କିନ୍ତୁ ବର୍ତ୍ତମାନ ତାହା 5.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତାମାନେ 5.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହା ଆଉ ଟିକେ ଉର୍ଦ୍ଧ୍ୱଗାମୀ ହେବ। ଉର୍ଦ୍ଧ୍ୱଗାମୀ ହେଲା ପରେ କ'ଣ ହେବ ନା, ପରେ ପରେ ଚାପ ସୃଷ୍ଟି ହେବ। କିନ୍ତୁ ଏଇ ଯେଉଁ ପ୍ରୋସେସ୍ ଚାଲିବ, ଏଇ ପ୍ରୋସେସ୍ ଚାଲିବା ବେଳକୁ ଆହୁରି 72 ଘଣ୍ଟା ପର୍ଯ୍ୟନ୍ତ ଲାଗିବ। ଆଚ୍ଛା, 72 ଘଣ୍ଟା ପରେ ତାହା ଲଘୁଚାପରେ ପରିଣତ ହେବ। ଅଧିକ ଚାପ ସୃଷ୍ଟି ହୋଇକି ଲଘୁଚାପରେ ପରିଣତ ହେଲା ପରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, ତାହା ତ ଜାଣିବା। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ କି ଏଇ ସମୟ ମଧ୍ୟରେ, ତାମାନେ ଆଜି, ଆସନ୍ତାକାଲି ଏବଂ ତା ପରଦିନ, ଏଇ 3 ଦିନ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଇବ। ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଇଲା ମାନେ ଅସୁବିଧା କ'ଣ ହେବ ନା, ଅପରାହ୍ନ ସନ୍ଧ୍ୟା ବେଳକୁ ଯେତେବେଳେ ଖରା ତାତିର ପରିମାଣ କମିଯିବ, ସେତେବେଳେ ପୁଣି ଆକାଶରୁ ବର୍ଷା ପଡ଼ିବ। ଆଉ ଜଳୀୟ ବାଷ୍ପ ଯେତେବେଳେ ଯାଇକି ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିବ, ବିଜୁଳି ବଜ୍ରପାତ କରେଇବ। ଯେହେତୁ ଗୁଳୁଗୁଳି ଗରମ ଜନିତ ଜଳୀୟ ବାଷ୍ପ ଯାଇକି ବାୟୁମଣ୍ଡଳ ସହିତ ମିଶିବ, ଝଡ଼ ତୋଫାନ, ଝଡ଼ ବର୍ଷା ମଧ୍ୟ କରେଇବ। ତାମାନେ ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ହେବ, ଯାହାକୁ କି କାଳବୈଶାଖୀ କୁହାଯାଏ। ଆଉ କାଳବୈଶାଖୀର ତାଣ୍ଡବ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ। ତାଣ୍ଡବ ମାନେ କ'ଣ? ପାଖାପାଖି 50ରୁ 60 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ କିଛି କିଛି ଜିଲ୍ଲାମାନଙ୍କରେ ରହିପାରେ। ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ଏସବୁ ଲାଗିକି ରହିଲେ କାଳବୈଶାଖୀ ତାଣ୍ଡବ କୁହାଯାଏ। ତ ତାଣ୍ଡବରେ କ'ଣ ହେବ ନା, ଆପଣଙ୍କର ବହୁ ମାତ୍ରାରେ ଗଛ ଗଡ଼ିପାରେ, ବିଜୁଳି ବତି ଖୁଣ୍ଟି ଗଡ଼ିପାରେ, ତା ସହିତ ହୋର୍ଡ଼ିଂ, ରାସ୍ତା ପାଖ ହୋର୍ଡ଼ିଂ ମଧ୍ୟ ଗଡ଼ିପାରେ, ଚାଳ ଛପର, ଟିଣ ଛପର, ଆଜବେଷ୍ଟସ୍ ଛପର ମଧ୍ୟ ଉଡ଼େଇପାରେ, କଚା ଘର, ମାଟି ଘର କ୍ଷୟକ୍ଷତି ମଧ୍ୟ ହୋଇପାରେ, କ୍ଷତିଗ୍ରସ୍ତ ମଧ୍ୟ ହୋଇପାରେ। ତ ଏଥିପ୍ରତି ଧ୍ୟାନ ଦେବେ। ବହୁ ସମୟ ଧରି, 5-7 ଘଣ୍ଟା ଧରି ଇଲେକ୍ଟ୍ରିସିଟି ଗୁଲ ମଧ୍ୟ ହୋଇପାରେ, ପାୱାର କଟ୍ ମଧ୍ୟ ହୋଇପାରେ। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ବିଦ୍ୟୁତ ବିଭାଗରୁ ଯେଉଁମାନେ ଯଦି ଦେଖୁଥିବେ, ତାହେଲେ କାଳବୈଶାଖୀ ବର୍ଷା ଆରମ୍ଭ ହେବା, ଝଡ଼ ବର୍ଷା, ଝଡ଼ ତୋଫାନ ଆରମ୍ଭ ହେବା ପୂର୍ବରୁ ମନେ କରି ବିଜୁଳି କାଟନ୍ତୁ, ନହେଲେ ରାସ୍ତାଘାଟରେ ଗଛ ଡାଳ ପଡ଼ି କୌଣସି ଜାଗାରେ ବିଜୁଳି ତାର ଛିଡ଼ି କାହା ଉପରେ ମଧ୍ୟ ପଡ଼ିପାରେ। ମଝିରେ ମଝିରେ ଏମିତି ସୂଚନା ମଧ୍ୟ ଆସୁଛି, ତ ସେଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବେ। ତା ସହିତ ଜନସାଧାରଣମାନଙ୍କୁ ଏହା ମଧ୍ୟ ରିକ୍ୱେଷ୍ଟ କରାଯାଉଛି, ସବୁ ଭିଡ଼ିଓରେ ଆପଣମାନଙ୍କୁ ମୁଁ କୁହେ କି ବିଜୁଳି ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୋଫାନ ସମୟରେ ଦୟାକରି ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। ଯଦି ବାହାରେ ଥିବେ, ତାହେଲେ ଗଛ ମୂଳରେ ରହିବେ ନାହିଁ, ଖୋଲା ଆକାଶ ତଳେ ରହିବେ ନାହିଁ, ପକ୍କା ଛାତ ଥିବା ଘର ତଳେ ସୁରକ୍ଷିତ ସ୍ଥାନରେ ରହିବେ, ଯାହାଦ୍ୱାରା ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଆଉ ଝଡ଼ ବର୍ଷା, ଝଡ଼ ତୋଫାନରୁ ନିଜକୁ ସୁରକ୍ଷିତ ମଧ୍ୟ ରଖିପାରିବେ।
ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ କାଳବୈଶାଖୀ ତାଣ୍ଡବର ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ସହିତ ଅନୁଗୁଳ, ଢେଙ୍କାନାଳ, ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ସ୍ପେଶିଆଲି ଆଜିକାଲି 2 ଦିନ ସବୁଠାରୁ ଅଧିକ, ତା ପରଦିନ ମଧ୍ୟ କିଛି ମାତ୍ରାରେ ହାଲକା ମାତ୍ରାରେ ଦେଖିବା ପାଇଁ ମଧ୍ୟ ମିଳିପାରେ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଏବେ ଫେରିବା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟକୁ ନେଇକି କ'ଣ ଅପଡ଼େଟ୍ ଆସୁଛି। ଦେଖନ୍ତୁ, ବଙ୍ଗୋପସାଗରରେ ଅଲରେଡ଼ି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯାଇଛି ଆଉ ତାହା ବି ଧୀରେ ଧୀରେ ଆଗକୁ ସକ୍ରିୟ ହେବ। କିନ୍ତୁ ସକ୍ରିୟ ହେବା ପାଇଁ ସମୟ ଲାଗିବ। କାହିଁକି ସମୟ ଲାଗିବ ପୂର୍ବରୁ କହିସାରିଛି। ପାଖାପାଖି 2-3 ଦିନ ସମୟ ଲାଗିବ। 2-3 ଦିନ ପରେ ପରେ ତାହା ଲଘୁଚାପରେ ପରିଣତ ହେବ। ଲଘୁଚାପରେ ପରିଣତ ହେଲେ କ'ଣ ହେବ ନା, ଲଘୁଚାପ ଜନିତ ବର୍ଷା ଆମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ ଆଉ କାଳବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳିବ ନାହିଁ। ଲଘୁଚାପ ବର୍ଷା ମାନେ ବର୍ଷାର ପରିମାଣ ଅଧିକ ମାତ୍ରାରେ ରହିବ, ବିଜୁଳି ଘଡ଼ଘଡ଼ି ବଜ୍ରପାତର ପରିମାଣ କମ୍ ରହିବ, ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ବହୁ ମାତ୍ରାରେ କମିଯିବ, କେବଳ ପ୍ରବଳ ବର୍ଷା ପଡ଼ିବ। ଆଉ ଯଦି ଲଘୁଚାପଟି ଅଧିକ ଘନୀଭୂତ ହୋଇକି ସୁଦୃଶ ଲଘୁଚାପରେ ପରିଣତ ହେଲା, ତାହେଲେ ଅତି ପ୍ରବଳ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିବ। ତାମାନେ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ବିଭିନ୍ନ ସ୍ଥାନମାନଙ୍କରେ ରେକର୍ଡ଼ ହୋଇପାରେ। ପାଖାପାଖି ଆପଣଙ୍କର ରଜ ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ଲାଗିକି ରହିବ। ଆଇସୋଲେଟେଡ଼ ହେଭି ରେନଫଲ୍ ବହୁ ଜାଗାମାନଙ୍କରେ ଦେଖିବା ପାଇଁ ମିଳିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତା ସହିତ ଜାଣିକି ରଖନ୍ତୁ, 14, 15, 16, 17 ଭୀଷଣ ବର୍ଷା ଢାଳିପାରେ। ଏଇ ଯେଉଁ ଲଘୁଚାପଟି ଅଧିକ ଘନୀଭୂତ ହେବ, ତା ସହିତ କ'ଣ ହେବ ନା, ତା ସହିତ ଆପଣଙ୍କର ମୌସୁମୀ ଯେଉଁ ବର୍ତ୍ତମାନ ଦୁର୍ବଳ ହେଇଛି, ମୌସୁମୀ ସମ୍ପୂର୍ଣ୍ଣ ମାତ୍ରାରେ ୱିକ୍ ହେଇଯାଇଛି, ଦକ୍ଷିଣ ଓଡ଼ିଶାଠାରୁ ଆଗକୁ ବଢ଼ିପାରୁନାହିଁ, ମୌସୁମୀ ମଧ୍ୟ ଏ ଲଘୁଚାପ ପ୍ରଭାବରେ ଅଧିକ ଆକ୍ଟିଭ୍ ହେଇଯିବ, ଅଧିକ ସକ୍ରିୟ ହେବ। ସକ୍ରିୟ ହେଲା ଫଳରେ କ'ଣ ହେବ ନା, ଲଘୁଚାପ ବର୍ଷା, ମୌସୁମୀ ବର୍ଷା ଉଭୟ ମିଶିକି ପ୍ରବଳ ବର୍ଷା କରାଇବେ। କିଛି କିଛି ସ୍ଥାନମାନଙ୍କରେ ଅତି ପ୍ରବଳ ବର୍ଷା କରାଇବେ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆଉ ଦକ୍ଷିଣ ଓଡ଼ିଶା କିଛି ଜିଲ୍ଲାମାନଙ୍କରେ କ'ଣ ହେବ ନା, ଖାଲୁଆ ଅଞ୍ଚଳମାନଙ୍କରେ, ତଳିଆ ଅଞ୍ଚଳମାନଙ୍କରେ ଆପଣଙ୍କର ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେ ପାଇଁ ମଧ୍ୟ ଟିକେ ଆଲର୍ଟ ରହିବେ। ବେଶୀ ସଚେତନ ନହେଲେ ବି ଟିକେ ଧ୍ୟାନ ରଖିଥିବେ। ଯଦି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି 3-4 ଦିନ ଭଳିଆ ରହିଲା, ତାହେଲେ ଏମିତି ସିନାରିଓ ମଧ୍ୟ କିଛି ମାତ୍ରାରେ ସୃଷ୍ଟି ହୋଇପାରେ। ତ ତେଣୁକରି ଆଗକୁ 3 ଦିନ ପରେ ଲଘୁଚାପ ଆଉ ଆସନ୍ତା 3 ଦିନ ଯାଏଁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆଉ ଥରେ କହିକି ରଖୁଛି, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ, ଖୋଲା ଆକାଶ ତଳେ ରହିବେ ନାହିଁ। ଆପଣମାନେ ନିହାତି ସୁରକ୍ଷିତ ସ୍ଥାନରେ ରହିବେ, ଯାହାଦ୍ୱାରା ଜଣଙ୍କର ବି ମୂଲ୍ୟବାନ ଜୀବନ ହାନି ଯେମିତି ନ ହେଉ, ସେଥିପାଇଁ ସମସ୍ତେ ଆପଣମାନେ ସତର୍କ ସଚେତନ ରହିବେ। ସମସ୍ତଙ୍କ ପାଖକୁ ଏ ଭିଡ଼ିଓ ମେସେଜଟିକୁ ମଧ୍ୟ ବହୁ ମାତ୍ରାରେ ପଠାନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ବିଜୁଳି ଘଡ଼ଘଡ଼ି ବଜ୍ରପାତରୁ ସଚେତନ କରାଇପାରେ, ସୁରକ୍ଷା ଯୋଗାଇପାରେ, ନିଶ୍ଚିତ କାହାକୁ ନା କାହାକୁ ଆସୁଥିବା ବଡ଼ ଲଘୁଚାପ ପାଇଁ ମଧ୍ୟ ଅବଗତ କରାଇପାରେ। ସେ ପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।